ବନ୍ଦ କର, ବନ୍ଦ କର।
ଦରବୃଦ୍ଧି ପ୍ରତିବାଦରେ ଗର୍ଜିଲା କଂଗ୍ରେସ। ଦେଶ ତଥା ରାଜ୍ୟରେ ସମସ୍ତ ଅତ୍ୟାବଶ୍ୟକ ସାମଗ୍ରୀର ଅହେତୁକ ଭାବେ ବୃଦ୍ଧିକୁ ନେଇ ଆଜି ସୁବର୍ଣ୍ଣପୁରରେ କଂଗ୍ରେସ ବିକ୍ଷୋଭ ପ୍ରଦର୍ଶନ କରିଛି। ପେଟ୍ରୋଲ, ଡିଜେଲ ଠାରୁ ଆରମ୍ଭ କରି ଖାଇବା ତେଲ, ଚିନି, ଅଟା, ପିଆଜ, ଆଳୁ ସହ ଅନ୍ୟାନ୍ୟ ସମସ୍ତ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦରବୃଦ୍ଧି ଘଟିଛି। କେନ୍ଦ୍ର ତଥା ରାଜ୍ୟ ସରକାର ଏହିସବୁ ସାମଗ୍ରୀର ଦରକୁ ନିୟନ୍ତ୍ରଣ କରିବାରେ ଫେଲ୍ ମାରିଛି। ଏନେଇ କଂଗ୍ରେସ ପକ୍ଷରୁ ସ୍ଥାନୀୟ ବିଜୁ ପଟ୍ଟନାୟକ ଛକଠାରେ ଏକ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ରାଜ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ପୂର୍ବତନ ବିଧାୟକ ତଥା ଜିଲ୍ଲା କଂଗ୍ରେସ କମିଟି ସଭାପତି ବିନୋଦ ପାତ୍ରଙ୍କ ନେତୃତ୍ୱରେ ବରିଷ୍ଠ ନେତା ଜିତେନ୍ଦ୍ର ପଟ୍ଟନାୟକ, ସୁଧୀର ପଣ୍ଡା, ଶେଷଦେବ ମେହେର, ସରୋଜ ପ୍ରଧାନ, ନଗର ସଭାପତି ରଞ୍ଜିତ ରାୟ, ରାଜେନ୍ଦ୍ର ମେହେର, ବରୁଣ ସୁନା, ସଚିଦାନନ୍ଦ ସାହୁ, ଅବକାଶ ଦର୍ଜୀ ପ୍ରମୁଖ ଅନେକ ଦଳୀୟ ନେତା ଓ କର୍ମୀ ସାମିଲ ଥିଲେ।
ଏବଂ ରାଜ୍ୟରେ ହେଲା ପରେ, ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ଅହେତୁକ ଭାବରେ ଦରଦାମ ବୃଦ୍ଧି ହେଇଛେ। ଖାଉଟି, ବିଶେଷ ଭାବରେ ଖାଉଟି ସାମଗ୍ରୀ ଉପରେ, ତୈଳ ଜାତୀୟ ଦ୍ରବ୍ୟ ଉପରେ, ଯେନ୍ଟାକି ସାଧାରଣ ଲୋକ ଚଲବାରଟା ବହୁତ ବଡ଼ କଷ୍ଟ ହେଇଯାଉଛେ। ଆଜି ଦେଖୁନ୍ ଆପଣ, ସାରା ନ୍ୟୁଜ୍ ଚ୍ୟାନେଲରେ ବାହାରିଲାନ ଯେ ଚିନି କେଜି 40 ଟଙ୍କାରୁ 75 ଟଙ୍କା ବୃଦ୍ଧି ହେଇଛେ। ଏଟା ଏକା ସାଙ୍ଗରେ 25-30 ଟଙ୍କା ବୃଦ୍ଧି ହେଇଛେ, ଯେନ୍ଟାକି ଚିନି, ପିଆଜ, ଆଲୁ, ଡାଲି ଏଇଟା ଦୈନନ୍ଦିନ ଲୋକଙ୍କର ଖାଦ୍ୟ। ସେଟା ଯଦି ଏଭଳି ଭାବରେ ବୃଦ୍ଧି ହେବା, ତାହେଲେ ଲୋକ ନିଶ୍ଚିତ ଭାବରେ ହନ୍ତସନ୍ତ ହେଇଯିବେ। ଲୋକଙ୍କ ଲାଗି ଆଜି ଆମେ ଦାବି କରୁଛୁ, ଜନସାଧାରଣଙ୍କ ପାଇଁ ଦାବି କରୁଛୁ ସରକାର ପାଖରେ ଯେ ଏ ଦରଦାମ ବୃଦ୍ଧିକୁ ତୁରନ୍ତ ଯଦି ପ୍ରତ୍ୟାହାର ନାଇଁ କରିକି କମ୍ ଦରରେ ଯଦି ବିକ୍ରି ନାଇଁ ହେବା, ତାହେଲେ ଆଗାମୀ ଦିନରେ କଂଗ୍ରେସ ଦଳ ତରଫରୁ ଜୋରଦାର ଆନ୍ଦୋଳନ କରିବ।
ତଲେ ଯେନ୍ ଚିନି ରେଟ୍ 40 ଟଙ୍କା 45 ଟଙ୍କାରେ ମିଲୁଥିଲା, ବର୍ତ୍ତମାନ ତାର ରେଟ୍ ଆଜି ମାର୍କେଟରେ 65 ଟଙ୍କା, 70 ଟଙ୍କା। ଆଲୁ, ପିଆଜ ଇଟା 30 ଟଙ୍କା, 40 ଟଙ୍କା ଥିଲା, ଆଜି ସବୁ 60-70 ଟଙ୍କା ହେଇଗଲାନ। ଏଇ ଯେନ୍ ଓଡ଼ିଶା ସରକାର, ଯେନ୍ କେନ୍ଦ୍ରର ବିଜେପି ସରକାର ଓ ଓଡ଼ିଶାର ବିଜେପି ସରକାର ଯେନ୍ ଅହେତୁକ ରେଟ୍ ବଢ଼ଉଛେ, ତାର ପ୍ରତିବାଦରେ ଆଜି ସୋନପୁର ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆଜି ଆମେ ଓଡ଼ିଶା ସରକାରଙ୍କୁ ସୂଚାଇ ଦେଉଛୁ ଯେ ଯଥାଶୀଘ୍ର ଯଦି ରେଟ୍ କମ୍ ନାଇଁ କରିବେ, ଆଗାମୀ ଦିନରେ କଂଗ୍ରେସ ଦଳ ତରଫରୁ ବଡ଼ ଭାରି ଆନ୍ଦୋଳନ ହେବା, ସାରା ଜିଲ୍ଲାରେ ବଡ଼ ଭାରି ଆନ୍ଦୋଳନ।
ସୁବର୍ଣ୍ଣପୁରରୁ ରାଜକିଶୋର ତ୍ରିପାଠୀଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ ସିଡ୍ସ, ଟିଟଲାଗଡ଼।